ସୁପ୍ରିମକୋର୍ଟଙ୍କ ରାୟ ଗୋପନୀୟତା ହେଉଛି ମୌଳିକ ଅଧିକାର। ସୁପ୍ରିମକୋର୍ଟ ପୂର୍ବରୁ 8 ଓ 6 ଜଣିଆ ବିଚାରପତିଙ୍କ ଖଣ୍ଡପୀଠର ରାୟକୁ ଖାରଜ କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଗୋପନୀୟତାର ମୌଳିକ ଅଧିକାର। ତେବେ 8 ଜଣ ଏବଂ 6 ଜଣିଆ ବିଚାରପତି ଖଣ୍ଡପୀଠର ରାୟକୁ ଖାରଜ କରି ଏହି ରାୟ ଦିଆଯାଇଛି। ଏମ୍ପି ଶର୍ମା ମାମଲାରେ 8 ବିଚାରପତିଙ୍କ ଖଣ୍ଡପୀଠ ଏବଂ ଖରକ ସିଂ ମାମଲାରେ 6 ବିଚାରପତିଙ୍କ ଖଣ୍ଡପୀଠ ରାୟ ଦେଇଥିଲେ ଯେ ଗୋପନୀୟତା ମୌଳିକ ଅଧିକାର ନୁହେଁ। ଗୋପନୀୟତାର ଅଧିକାର ବଞ୍ଚିବାର ଅଧିକାର ପାଇଁ ଆବଶ୍ୟକ, ଯାହା ଏବେ ଗୋପନୀୟତା ଏକ ମୌଳିକ ଅଧିକାର ଦିଆଯାଇଛି, ଯାହା ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତେବେ ଯାହା କୁହାଯାଉଛି, ବଞ୍ଚିବାର ଅଧିକାର ପାଇଁ ଗୋପନୀୟତାର ଅଧିକାର ଆବଶ୍ୟକ। ସମ୍ବିଧାନର ମୌଳିକ ଅଧିକାର ଅଧ୍ୟାୟର ଅଂଶ ବିଶେଷ ହେଉଛି ଗୋପନୀୟତା, ରାଇଟ୍ ଟୁ ପ୍ରାଇଭେସି, ଯାହା କୁହାଯାଉଛି ସମ୍ବିଧାନର ମୌଳିକ ଅଧିକାର ଅଧ୍ୟାୟର ଏକ ଅଂଶ। ତେବେ ସୁପ୍ରିମକୋର୍ଟର 5 ଜଣ ବିଚାରପତିଙ୍କ ଖଣ୍ଡପୀଠ ଆଧାର କାର୍ଡର ବୈଧତାକୁ ନେଇ ଗୋପନୀୟତାର ମୌଳିକ ଅଧିକାର ଦୃଷ୍ଟିରେ ଏବେ ବିଚାର କରିବେ। ନାଗରିକଙ୍କ ଗୋପନୀୟତାର ମୌଳିକ ଅଧିକାର ଉପରେ ସରକାର ଅନୁଚିତ ରୋକ ଲଗାଇ ପାରିବେ ନାହିଁ। ନାଗରିକଙ୍କ ଗୋପନୀୟ ଅଧିକାର ମୂଳ ଅଧିକାରର ଅଂଶବିଶେଷ, ଯାହା ସମ୍ବିଧାନର ଆର୍ଟିକଲ 21ରେ ସମସ୍ତଙ୍କୁ ମିଳିଛି।